ଇଣ୍ଟରନେସନାଲ ଆମ୍ବାସଡର ଶ୍ରୀଯୁକ୍ତ ଭବାନୀ ଶଙ୍କର ନିଆଲଙ୍କୁ ଜିଲ୍ଲା ସ୍ତରୀୟ ସମ୍ବର୍ଦ୍ଧନା ସଭା ଦ୍ୱାରା ସମ୍ମାନିତ କରାଗଲା। କବି ଓ ସାହିତ୍ୟିକ ହିଁ ସମାଜର ଦିଗ୍ଦର୍ଶକ। ସେମାନେ ହିଁ ସମାଜର ବାସ୍ତବ ଚିତ୍ରକୁ ସାହିତ୍ୟ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଥାନ୍ତି। ସାହିତ୍ୟ ହିଁ ସମାଜର ଦର୍ପଣ ଅଟେ। ସାହିତ୍ୟ ଓ ସତ୍କର୍ମ ମାଧ୍ୟମରେ ସମାଜ ଶୃଙ୍ଖଳିତ ହୋଇପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକସ୍ଥିତ କରଙ୍ଗାମାଳ ପଞ୍ଚାୟତଠାରେ ଏହି ମାଟିର ଗର୍ବ ଓ ଗୌରବ ସୁସମ୍ପାଦକ, ଆନ୍ତର୍ଜାତୀୟ ଖ୍ୟାତନାମା କବିଙ୍କୁ International Ambassador of Peace Award ପାଇଥିବାରୁ ଜିଲ୍ଲା ସ୍ତରୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ମୁଖ୍ୟ ଅତିଥି ଭାବେ ଖରିଆର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ସଭାପତି ଭାବେ ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରାମଲାଲ ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ କରଙ୍ଗାମାଲ ନାଗରିକ ମଞ୍ଚ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ବିଦ୍ୱାନ, ଗୁଣୀଜ୍ଞାନୀ, ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଏହି ସଭାରେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବେଣୁଧର ଜଗତ ମଞ୍ଚାସୀନ ଅତିଥିଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା କାର୍ଯ୍ୟ ସମାପନ କରିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।